ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଲାଗି ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। କାଲି ବି ଦ୍ୱିତୀୟ ପର୍ଯ୍ୟାୟ ଲାଗି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ମହାଗଠବନ୍ଧନର ଚିତ୍ର ଅସ୍ପଷ୍ଟ। ଏକାକୀ 6 ଆସନରେ ଲଢ଼ିବ ଜେଏମ୍ଏମ୍। ଆରଜେଡି ପ୍ରାୟ 135, କଂଗ୍ରେସ 60, ଭିଆଇପି 15, ବାମପନ୍ଥୀ 29 ଆସନରେ ଲଢ଼ିବା ସୂଚନା। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରଶ୍ନବାଚୀ। ଦକ୍ଷିଣାଞ୍ଚଳ ଗାଜା ଓ ରାଫା ଉପରେ ପୁଣି ଇସ୍ରାଏଲର ହମଲା। ହମାସ ଅସ୍ତ୍ରତ୍ୟାଗ ନ କରିବା ଯାଏଁ ଯୁଦ୍ଧର ଅନ୍ତ ସମ୍ଭବ ନୁହେଁ କହିଲେ ନେତାନ୍ୟାହୁ। ପ୍ୟାଲେଷ୍ଟୀନୀୟ କର୍ତ୍ତୃପକ୍ଷଙ୍କୁ ସାମରିକ ଭାବେ ନିରସ୍ତ୍ରୀକରଣ ଲକ୍ଷ୍ୟ। ଆସନ୍ତାକାଲି ଇସ୍ରାଏଲ ଗସ୍ତରେ ଯିବେ ଆମେରିକା ଉପରାଷ୍ଟ୍ରପତି ଭାନ୍ସ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ବିକ୍ଷୋଭ। ସାରା ଦେଶରେ ଚାଲିଛି ନୋ କିଙ୍ଗ ପ୍ରତିବାଦ। ସମସ୍ତେ ବଡ଼ ବଡ଼ ସହରରେ 2500ରୁ ଅଧିକ ରାଲି, ଶୋଭାଯାତ୍ରା, ଲକ୍ଷ ଲକ୍ଷ ଲୋକଙ୍କ ଯୋଗଦାନ। ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ। ପ୍ରବାସୀଙ୍କୁ ତଡ଼ିବା, ମିଡିଆ ଓ ବିରୋଧୀଙ୍କ ଉପରେ ଦମନକୁ ନେଇ ତାତିଲେ ଆମେରିକାବାସୀ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଆଲୋଚନା ପରେ ଉଭୟ ଦେଶର ସହମତି। ମଧ୍ୟସ୍ଥତା କରିଥିଲେ ତୁର୍କୀ ଓ କତାର। ସପ୍ତାହେ ଧରି ଦୁଇ ପକ୍ଷ ଭିତରେ ଚାଲିଥିଲା ସଂଘର୍ଷ। ଅନେକ ଲୋକଙ୍କ ମୃତ୍ୟୁ ସହ ଶତାଧିକ ହୋଇଥିଲେ ଆହତ। ପାକ୍ ଆକ୍ରମଣରେ 3 କ୍ରିକେଟରଙ୍କ ସମେତ 10 ଜଣଙ୍କ ଜୀବନ ଯିବା ପରେ ବଢ଼ିଥିଲା ଉତ୍ତେଜନା। ନୂଆପଡ଼ା ଉପନିର୍ବାଚନ ନେଇ ତେଜିଲାଣି ରାଜନୀତି। ଆଜି ଶକ୍ତି ପ୍ରଦର୍ଶନ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦଳର ପ୍ରମୁଖ ନେତା ଓ ହଜାର ହଜାର କର୍ମୀଙ୍କ ଗହଣରେ ଲୋଡ଼ିଲେ ଜନତାଙ୍କ ସମର୍ଥନ। ଆସନ୍ତାକାଲି ଦାଖଲ କରିବେ ନାମାଙ୍କନ ପତ୍ର। ବରିଷ୍ଠ ନେତାଙ୍କ ଦୃଢ଼ୋକ୍ତି, ଗଡ଼ ଥିଲା ଗଡ଼ ବଜାୟ ରଖିବ ବିଜେଡି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ଶକ୍ତି। କଂଗ୍ରେସ ଛାଡ଼ି ଶଙ୍ଖ ଫୁଙ୍କିଲେ 3000ରୁ ଅଧିକ ଆଦିବାସୀ। ସଦର ମହକୁମା ସ୍ଥିତ ଟାନୱାଟରେ ମିଶ୍ରଣ ପର୍ବ ଅନୁଷ୍ଠିତ। ଦଳର ବରିଷ୍ଠ ନେତା ଜଣାଇଲେ ସ୍ୱାଗତ। ନବୀନଙ୍କ ଜନହିତକର କାର୍ଯ୍ୟରେ ଆକର୍ଷିତ ହୋଇ ବିଜେଡିରେ ଯୋଗଦାନ, ବିପୁଳ ସମର୍ଥନ ଦେବାକୁ ପ୍ରତିଶ୍ରୁତି। ପୁତ୍ର ସନ୍ତାନକୁ ଜନ୍ମ ଦେଲେ ଅଭିନେତ୍ରୀ ପରିଣୀତି ଚୋପ୍ରା। ବାପା ହେଲେ ଆମ୍ ଆଦମୀ ପାର୍ଟି ନେତା ରାଘବ ଚଡ୍ଡା। ସୋସିଆଲ ମିଡିଆରେ ଦୁହିଁଙ୍କ ପକ୍ଷରୁ ହୃଦୟସ୍ପର୍ଶୀ ପୋଷ୍ଟ ଲେଖିଛନ୍ତି, ଶେଷରେ ଆସିଲେ ନୂଆ ଅତିଥି। ବିଭିନ୍ନ ମହଲରୁ ଛୁଟୁଛି ଅଭିନନ୍ଦନର ସୁଅ। ଝଲସୁଛି ଅଯୋଧ୍ୟା ନଗରୀ। ସରଜୁ ନଦୀ କୂଳର 56 ଘାଟରେ ଲାଗିଛି 28 ଲକ୍ଷ ଦୀପ। ଭକ୍ତିମୟ ପରିବେଶରେ ସାମିଲ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଦୀପୋତ୍ସବ ସୃଷ୍ଟି କଲା ଗିନିଜ୍ ବିଶ୍ୱ ରେକର୍ଡ। ପ୍ରତିଫଳିତ ଦେଶର ମହାନ ସଂସ୍କୃତିର ଝଲକ। ଡ୍ରୋନ୍ ଜରିଆରେ ସ୍ଥାନୀୟ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି।